Hello friends, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ବହୁତ ଖୁସିରେ ଅଛି। ତ ଏବେ ଆସିକି ମୁଁ ବାହାରିଲି ଯିବା ପାଇଁ ମାର୍କେଟ। ତ ମାର୍କେଟ ଯିବା ରିଜନ୍ ହେଉଛି କି ଆମେ ଟିକେ ଜୁଏଲାରୀ ସପ୍ ଯିବୁ, ତ ଆଉ କିଛି ବାକି କିଣାକିଣି ଅଛି। ତ ଜୁଏଲାରୀ ସପ୍ ଯିବାର ରିଜନ୍ ହେଉଛି କି କାଲି ମୋ ଭାଇଙ୍କ ଝିଅ, ତ ଝିଆରୀର କାଲି ବର୍ଥଡ଼େ ଅଛି, ତ ତା ପାଇଁ କିଛି ଜିନିଷ ଆଣିବା ପାଇଁ ଯାଉଛୁ ତା ପାଇଁ। ତ ଚାଲନ୍ତୁ, ମାର୍କେଟ ଯାଏ। ତ ମାର୍କେଟରୁ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କେମିତି କ'ଣ ସବୁ କିଣାକିଣି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ନାଳି।
ସେ କ'ଣ ହବ, ପିଇବ କି ଲଗେଇବ ପଚାରୁ।
କାମ ସାରି ପଳେଇ ଆସିଲାଣି। ତ ଜୁଏଲର୍ସ ସବୁ ବହୁତ ଭିଡ଼ ଥିଲା, ତ କିଛି ଭିଡ଼ିଓ ବନେଇ ହେଲାନି। ତ ଆସିକି ଏବେ ପଇଡ଼ ଦୋକାନ ପାଖରେ ଅଛୁ। ତ ଏଇଠୁ କାମ ସରିଲେ ପଳେଇବୁ ଘରକୁ। ବହୁତ ଜୋର ଖରା ହେଉଛି। ଚାଲନ୍ତୁ, ମୁଁ ଘରେ ଯାଇ ପହଞ୍ଚି ସାରେ ଆପଣମାନଙ୍କ ସହିତ କଥା ହେବି।
ଲିଚି ଫିଚି ଅଛି କି?
ମୋତେ ଗୋଟେ ଚିକେନ୍ ଫ୍ଲସ୍ ଗୋଟେ ପାର୍ସଲ୍ ଦେଇଦେବ। ଫ୍ଲସ୍ ଗୋଟେ ପାର୍ସଲ୍। ଏଇ କେକ୍ଟା କେତେ ପ୍ରାଇସ୍ ରହୁଛି? ଭଲ ଲାଗୁନି ଏଇଟା?
ଯେ କେକ୍ଟା କେତେ ପ୍ରାଇସ୍ ରହୁଛି?
600। ଏଇଟା ତ।
ଛୋଟ ପିଲା ଛୁଟି ପିଉଛ? ମୁଁ ଛୋଟ ପିଲା ଦିଅ ବିଲ୍।
115।
ହେଲା।
ଯିବା।
ନିଅନ୍ତୁ।
ମାର୍କେଟରେ ଏବେ ପଳେଇ ଆସିଲାଣୁ। ଏବେ ବ୍ୟାଙ୍କ ପାଖରେ, ସରି, ATM ପାଖରେ ଅଛୁ। ତ ସେ ଯାଇଛନ୍ତି ATMକୁ, ମୁଁ ଏଠି ଛିଡ଼ା ହେଇଛି। ମୋତେ ବାହାରେ ୱେଟ୍ କରିବା ପାଇଁ ପଡ଼ିଛି। ମୋତେ ଛାଇରେ ଛିଡ଼ା କରି ଯାଇଛନ୍ତି। ବହୁତ ଜୋରେ ଖରା ହେଉଛି। ତ ମାର୍କେଟରେ ମାନେ ମାର୍କେଟ ଏତେ ଭିଡ଼ ଥିଲା ଯେ କିଛି ବି ଭିଡ଼ିଓ ବନେଇ ହେଲାନି। ଆଉ ଜୁଏଲାରୀ ସପ୍ ତ ବହୁତ ହି ଭିଡ଼ ଥିଲା। ତ ଏମିତି ନା ମୁଁ କ'ଣ ଆଣିଛି ଆପଣମାନଙ୍କୁ ଘରେ ଗଲେ ଦେଖେଇଦେବି। ନାଇଁ, ପିଲାଟା ମନ ଦୁଃଖ ହେଇଗଲା, ATMରେ ପଇସା ନାହିଁ। କ'ଣ ମାନେ ଇଏ ନାହିଁ, କ୍ୟାସ୍ ନାହିଁ। ଚାଲ, ଘରକୁ ଯିବା, କ'ଣ କରିବା? ରଖିଦିଅ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ଟାଇମ୍ 7ଟା ପାଖାପାଖି ହେଇଯିବ। ତ ମୁଁ ଏଇଠି ବସିଛି। ତ ମୁଁ ଆସିଲା ପରେ ମାର୍କେଟରୁ ଜମା ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଶ୍ରୀକି ଛାଡ଼ିକି ଆଜି ମାର୍କେଟ ଯାଇଥିଲି। ତ ତାକୁ ଜ୍ୱର ହେଇଥିଲା ଆଗରୁ, ହେଲେ ତ ଜ୍ୱର ଭଲ ହେଇଯାଇଥିଲା, 2 ଦିନ ହେଲାଣି। ତ ମୁଁ ମାର୍କେଟରୁ ଆସି ଦେଖିଲି କି ତାକୁ ଅଚାନକ ପୁଣି ଟେମ୍ପରେଚର୍ ଆସିଯାଇଛି। ତ ସେଥିଲାଗି ମୋତେ ଜମା ବି ଭଲ ଲାଗିଲାନି। ତା ବାବା ବି ଡ୍ୟୁଟି ପଳେଇଲେ, ତ ସିଏ ଖାଲି ମାନେ କାନ୍ଦିଲା, ଚିଡ଼ଚିଡ଼ି ହେଲା। ତ ମୋତେ ସେଥିଲାଗି ଭିଡ଼ିଓ କରିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ତ ଏବେ ସେ ମେଡ଼ିସିନ ଖାଇକି ଟିକେ ଭଲ ଅଛି। ତ ବାପା ତାକୁ ନେଇକି ଯାଇଛନ୍ତି ଝାଡ଼ିବା ପାଇଁ। ତ ସେ ଝାଡ଼ି ହେଇକି ଆସିଲା ପରେ କାଳେ କେଉଁଠି ଡରିଥିବ କି କିଛି, ସେଥିପାଇଁ ଜ୍ୱର ହେଉଥିବ, ତ ସେ ଭାବି ତାକୁ ନେଇକି ଯାଇଛନ୍ତି ଝାଡ଼ିବା ପାଇଁ। ତ ମୁଁ ଏଇଠି ତାକୁ ୱେଟ୍ କରି ବସିଛି, ଦେଖିବା ସେ କେତେବେଳେ କ'ଣ ଆସୁଛି। ତାପରେ ଏବେ ବି ଆମ ଘରକୁ ମୋ ଦେଇ ହେରିକା ଆସିବେ। ତ କାଲି ଯେହେତୁ ଝିଅର ବର୍ଥଡ଼େ ଅଛି, ମାନେ ଭାଇ ଝିଅର ବର୍ଥଡ଼େ ଅଛି, ତ ମୋ ପିଇସି ଝିଅ ହେରିକା ସବୁ ଗାଁରୁ ଆସିଛନ୍ତି। ତ ସେମାନେ ଏବେ ସବୁ ଆମ ଘରକୁ ଆସିବେ। ଦେଖିବା, ସେମାନେ ଆଗେ ଆସି ପହଞ୍ଚି ସାରନ୍ତୁ, ତ ବ୍ଲଗ୍ ବନେଇବି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଦେଇ। ତ ଇଏ ଏବେ ଆସି ପହଞ୍ଚି ଯାଇଛି ଆମ ଘରେ। ତ ତା ପୁଅ ବି ଆସିଛି, ଓମ୍ ଆସିଛି, ଆଉ ତାର ଗୋଟେ ଝିଆରୀ ବି ତା ସହିତ ଆସିଛି, ଆଉ ମୋ ଦିଦି ପୁଅ ଅଂଶ ବି ଆସିଛି। ତ ଅଂଶ, ଶ୍ରୀ, ଓମ୍ ସବୁ ବାହାର ମାନେ ଘର ଭିତରେ ଖେଳୁଛନ୍ତି। ତ ଆମେ ଏବେ ବାହାରେ ଥିଲୁ, ଯାଉଛୁ ଘର ଭିତରକୁ। ଏଇଠି ଆମର ଚୁଙ୍ଗୁଡ଼ି ମାଛ ଭଜା ହେଉଛି। ତ ଏବେ ଆମର ଚୁଙ୍ଗୁଡ଼ି ମାଛ, ମହୁରଡ଼ି ମାଛ ଆସିଥିଲା। ତ ମହୁରଡ଼ି ମାଛ ଭଜା ହେଇକି ଥୁଆ ହେଇଯାଇଛି, ସରିଗଲାଣି ଭଜା। ତ ଏବେ ଆମେ ଯାଉଛୁ ଏଗ୍ ଚାଉମିନ୍ ବନେଇବୁ। ତ ଚାଉମିନ୍ ଏବେ ମୋ ଦେଇ ବନେଇବ। ତ ଦେଇ ଯେତେବେଳେ ଆସେ, ମୁଁ ତାକୁ ହିଁ କହିକି ସବୁବେଳେ ରୋଷେଇ କରାଏ।
କାଲି ବାହା, କାଲି ଦେଖିବା। ଏଠି ଆମର ଗାଜର, ପିଆଜ, କ୍ୟାପ୍ସିକମ୍ ଚାଲିଛି ଭଜା। ଏବେ ଟମାଟର ପଡ଼ିଲା। ଏବେ ଆମର ଚାଉମିନ ରେଡ଼ି ହେଇଗଲା, ଆମେ ଏବେ ଯାଉଛୁ ଖାଇବୁ। ଇଏ ହେଉଛି ମୋ ଦେଇ। ଶ୍ରୀ ତାର ଅଣ୍ଡା ଖାଉଛି ଆଉ ଆମର ଚାଉମିନ। ତ ପ୍ରକାଶ ବି ନେଇକି ଆସିଛନ୍ତି ଚିଲି ଚିକେନ୍ ଆଉ ପଟି। ତ ମୁଁ ଶୋଇଥିଲି ବି, ଉଠିଲା ବେଳକୁ ଦେଖିଲି କି ଚିଲି ଚିକେନ୍ ପଟି ଆସିଛି। ତ ମୁଁ ଏବେ ଯାଉଛି ଖାଇବି। ତ ଦେଇ ହେରିକା ପଳେଇଥିଲେ ସନ୍ଧ୍ୟାବେଳେ, ତ ସେ ଗଲାବେଳେ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ତ ଫୋନ୍ରେ ଚାର୍ଜ ବି ନଥିଲା, ତ ସେଥିଲାଗି। ତେବେ ଆମେ।